ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଅନେକ ଅନେକ ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ, ହେଲେ ଯୋଜନା କାର୍ଯ୍ୟକାରୀ ହେବା ପରେ କ'ଣ ହେଉଛି ସେ କଥା କେବଳ ନିଦା ବିଷ୍ଣୁ ଭଳି ଶୋଇଥିବା ପ୍ରଶାସନକୁ ହିଁ ଜଣା। ଲୋକଙ୍କ ସୁବିଧା ପାଇଁ ସରକାର ଗାଁକୁ ଗାଁ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେମିତି ରହିଛି ସେଠିକାର ପରିବେଶ, ଆସନ୍ତୁ ଦେଖିବା କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ହେଉଥିବା ଅଞ୍ଚଳକୁ। ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ ଜାଗା। ନିଶାଖୋର ଓ ମଦ୍ୟପମାନେ ମଦ ବୋତଲ ଭାଙ୍ଗିବା, ପାଣି ପାଉଚ ଆଦି ଏଣେତେଣେ ଫୋପାଡ଼ି ଏଠିକାର ପରିବେଶକୁ ଅସ୍ୱାସ୍ଥ୍ୟକର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଶିଶୁଆ ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରତିଦିନ ଏଠାକୁ ଆସୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଚୁପ୍ ରହିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବିଭାଗୀୟ ଅଧିକାରୀମାନେ ଯଦି ଏ ଘଟଣା ପ୍ରତି ସଚେତନ ନ ହୁଅନ୍ତି, ଶିଶୁଆ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଦପ୍ତର ମଦ ବାର୍ରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବେଳ ଥାଉ ଥାଉ ଶିଶୁଆ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଉପରେ ଦାୟିତ୍ୱରେ ଥିବା ଅଧିକାରୀ ତୀକ୍ଷ୍ଣ ନଜର ଦିଅନ୍ତୁ। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେଚକିଆ।
ଏଟା ଗାଁଟା।
ମୋ ନାଁ ହେଲା ଦୀପକ କୁମାର ଶର୍ମା। ମୋ ଗାଁ ହେଲା ଶିଶୁଆ।
ସାର୍, ଏଇ ଯେଉଁ ଗୋଟେ କଥା ପଚାରିବା ପାଇଁ ଚାହିଁବୁ ଯେ ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ସେ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବର୍ତ୍ତମାନ ସେଠି ମଦୁଆମାନେ ମଦ ପିଉଛନ୍ତି, ମଦ ସେଠି ପାଣି ପାଉଛି, ମଦ ଭଙ୍ଗା ମଦ ବୋତଲ ପଡ଼ୁଛି। ଆଉ କ'ଣ କହିବେ ସେ ବିଷୟରେ ଆଜ୍ଞା?
ନାଇଁ, ମୋର କହିବା କଥା ହେଲା, ସେଇଟା ହେଉଛି ଦେଖନ୍ତୁ, ସରକାରର ନଜର ରହିବା ଦରକାର। ଯଦି ପାଣି ଟାଙ୍କି ପାଖରେ ଯଦି ମଦ ବୋତଲ ଇଏ ହେବ, ସେଥିପାଇଁ ସରକାର କିଛି ଆକ୍ସନ୍ ନେବା ଦରକାର। ଯେହେତୁ ଜଳସେଚନ ବିଭାଗର ଡିପାର୍ଟମେଣ୍ଟ ଲୋକ ଯାଉଛନ୍ତି, ସେମାନେ ବି ଦେଖୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଆଉ ଆଜିକାଲି ତ ସେ ସିଚୁଏସନ୍ ହେଇଯାଇଛି, ମଦୁଆମାନେ ତ ଭଲ ଜାଗା ଦେଖିଲେ ଆଉ ସେଇଠି ହିଁ ପିଇବା ପାଇଁ ଭଲ ହେବ, ତେଣୁ ସେମାନେ ସେଇଆ ହିଁ କରୁଛନ୍ତି। ଆକ୍ସନ୍ ନେବା ଦରକାର। ତେଣୁ
ଆଚ୍ଛା, ଜଳ ଯୋଗାଣ ବିଭାଗର ଅଧିକାରୀମାନେ ତ ନିଶ୍ଚିତ ଆସୁଥିବେ ସେଠିକି?
ହଁ, ନିଶ୍ଚୟ।
ସେମାନଙ୍କର କ'ଣ ନଜର ଭାବରେ ପଡ଼ୁଛି ନା ପଡ଼ୁନାହିଁ?
ନଜର ପଡ଼ୁନି କେମିତି? ଆଉ ସେମାନେ ସେଇଠି ହିଁ କାଚ ବୋତଲ ପଡ଼ୁଛି, ସେଇଠି ଭଙ୍ଗା ହେଉଛି, ସେଇଠି ତ ସବୁ କିଛି କାରବାର ହେଉଛି, ଆଉ ପଡ଼ୁନି କେମିତି? ସେମାନେ କ'ଣ ଜାଣିପାରୁନାହାନ୍ତି ନା ସେମାନେ କ'ଣ ଦେଖିକି ନ ଦେଖିଲା ଭଳିଆ ରହୁଛନ୍ତି? ତେଣୁ ସରକାର ଏସବୁ ଜାଣିଛି, ଆକ୍ସନ୍ ନେବା ଦରକାର। ସରକାର କେମିତି ଆକ୍ସନ୍ ନେବ, ତେଣୁ ସରକାର ଚିନ୍ତା କରିବା ଦରକାର। ସରକାର କ'ଣ କରିବ, ସରକାର ଚିନ୍ତା କରିବ।